ଇରାନ୍‌ର ପଛପଟେ ଟ୍ରମ୍ପଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଆମେରିକା ନେଇଛି ବଡ଼ ସାମରିକ ନିଷ୍ପତ୍ତି। ଇରାନ୍‌ରେ ଲୁଚିକି ଓହ୍ଲାଇବେ ବିଶ୍ୱର ସବୁଠାରୁ ମାରାତ୍ମକ ସୈନ୍ୟ। ଇରାନ ଭିତରେ ରହି ଇରାନ ସହ କରିବେ ଯୁଦ୍ଧ। ଆମେରିକା ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ଏବେ ଆଉ ମିସାଇଲ ଦ୍ୱାରା ଯୁଦ୍ଧ ଲଢ଼ାଯିବ ନାହିଁ। ଏବେ ଇରାନ ଭିତରେ ପଶି ଯୁଦ୍ଧ କରିବ ଆମେରିକା। ଇରାନର ଶକ୍ତିକୁ ଇରାନ ଭିତରେ ରହି ଦୁର୍ବଳ କରିବ। କାରଣ ଆମେରିକାର ସବୁଠାରୁ ଘାତକ ସେନା ଏବେ ଇରାନରେ ଓହ୍ଲାଇବେ। ପୁରା ଇରାନରେ ବ୍ୟାପିଯିବେ ଏହି ସେନା, ଯାହାର ନାଁ ହେଉଛି 82 ଏୟାର ବର୍ଣ୍ଣ ଡିଭିଜନ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଏବେ ସ୍ଥିତି ବିସ୍ଫୋରକ। ଇରାନ ସହ ବଢୁଥିବା ତିକ୍ତତା ମଧ୍ୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ଏକ ବଡ଼ ସାମରିକ ନିଷ୍ପତ୍ତି ନେଇଛି। ଆମେରିକା ନିଜର ସବୁଠାରୁ ଦ୍ରୁତ ଆକ୍ରମଣକାରୀ ବାହିନୀ 82 ଏୟାର ବର୍ଣ୍ଣ ଡିଭିଜନର ପ୍ରାୟ 3000 ସୈନ୍ୟଙ୍କୁ ମଧ୍ୟପ୍ରାଚ୍ୟରେ ମୁତୟନ କରିବାକୁ ଯାଉଛି। ଟିକେ ଏହି ଫଟୋଗୁଡ଼ିକୁ ଦେଖନ୍ତୁ। ଏମାନେ ହେଉଛନ୍ତି 82 ଏୟାର ବର୍ଣ୍ଣ ଡିଭିଜନର ସୈନ୍ୟ। ସବୁଠାରୁ ଘାତକ ହେଉଛନ୍ତି ଏମାନେ। ଯୁଦ୍ଧ କରିବା ଏମାନଙ୍କର ବାମ ହାତର ଖେଳ। କୌଣସି ଦେଶରେ ନିଜକୁ ଲୁଚାଇ ରଖିବା ଏବଂ ସଙ୍ଗେ ସଙ୍ଗେ ଯୁଦ୍ଧ କରିବାରେ ଏମାନେ ପୁରା ମାହିର। ତେବେ ଆମେରିକାର ଏହି ପଦକ୍ଷେପ କେବଳ ସାମରିକ ସଜବାଜ ନୁହେଁ, ବରଂ ଏକ ବଡ଼ ଚେତାବନୀ ବୋଲି କୁହାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ 82 ଏୟାର ବର୍ଣ୍ଣ ଡିଭିଜନ କୌଣସି ସାଧାରଣ ସୈନ୍ୟ ୟୁନିଟ୍ ନୁହେଁ। ଏହା ହେଉଛି ଆମେରିକାର ଇମିଡିଏଟ୍ ରେସ୍ପନ୍ସ ଫୋର୍ସ, ଯାହା ମାତ୍ର 18 ଘଣ୍ଟା ମଧ୍ୟରେ ବିଶ୍ୱର ଯେକୌଣସି କୋଣରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇପାରେ। ଆମେରିକାର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ସୈନ୍ୟ ମୁତୟନର ଅର୍ଥ ଇରାନ ଉପରେ ସିଧାସଳଖ ଆକ୍ରମଣ ନୁହେଁ, ବରଂ ନିଜ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଯେତେବେଳେ ଏହି ଏଲିଟ୍ ଫୋର୍ସ ମଇଦାନକୁ ଓହ୍ଲାଏ, ସେତେବେଳେ ବୁଝିବାକୁ ହେବ ଯେ ପେଣ୍ଟାଗନ୍ ଏବେ କେବଳ ପ୍ରସ୍ତୁତି ନୁହେଁ, ବରଂ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ସେପଟେ ଆମେରିକାର ଏମିତି ଯୁଦ୍ଧ ସଜବାଜ ଦେଖି ଇରାନ ଭୟରେ ରହିଛି। ଇରାନ ସେନା ଆମେରିକାକୁ ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ ରହିଛି ବୋଲି କହିଛି। Bureau report, Argus digital.